ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଯିଏକି ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାହୁଲ ଗାନ୍ଧୀଙ୍କ ଉପରେ ବୟାନ ଦେଇ କହିଛନ୍ତି ଯେ ଇଏ ମତିଭ୍ରମର କଥା। ଓଡ଼ିଶା ଆସିଥିବା ସମୟରେ ରାହୁଲ ଗାନ୍ଧୀଙ୍କୁ ଓଡ଼ିଶାର ଜନତାଙ୍କୁ କ୍ଷମା ମାଗିବାର ଆବଶ୍ୟକତା ଥିଲା। ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ସେ ଅସମ୍ମାନିତ କରିଥିଲେ, ସେଥିପାଇଁ ମଧ୍ୟ କ୍ଷମା ମାଗିବାର ଥିଲା।
ବାଚାଳ ନା, ଇଏ ତ ମତିଭ୍ରମରେ ଥିବା ନିଜର ଏ କାମ କିଏ କରେ? ବଡ଼ ଲୋକଙ୍କର ଛୁଆମାନେ କରନ୍ତି, ଯେଉଁମାନେ ଭାବନ୍ତି ଯେ ଆମେ, ମୋ ପରିବାର, ମୋ ମା, ମୋ ବାପା, ମୋ ଅଜା, ମୋ ଜେଜେ, ମୋର ବଡ଼ ଜେଜେ, ଏଇମାନେ ହିଁ ଦେଶର ମାଲିକ। ଇଏ ଭ୍ରମରେ ଥିବା ସାମନ୍ତବାଦୀ ରାହୁଲ ଗାନ୍ଧୀଙ୍କଠୁ କ'ଣ ଅପେକ୍ଷା କରାଯିବ? ଆମର ଓଡ଼ିଶାର ଗୌରବ, ଭାରତର ଆଦିବାସୀ ସମାଜର ଗୌରବ, ଭାରତର ରାଷ୍ଟ୍ରପତି ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପରିହାସ କରେ ରାହୁଲ ଗାନ୍ଧୀ ତ ଓଡ଼ିଶାରେ ଆସିକି ଉଚିତ ହେଇଥାନ୍ତେ ଯଦି ଆଜି ଭୁଲ ମାଗିଥାନ୍ତେ। ମୋ ଦଳ ତରଫରୁ ବିଗତ ଦିନରେ ମୁଁ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ଆମେ ଅପମାନିତ କରିଥିଲୁ, ମୁଁ ସର୍ବପ୍ରଥମେ କ୍ଷମା ମାଗୁଛି। ମୁଁ ଆଜି ବି କହୁଛି, 24 ଘଣ୍ଟା ହେଇନାହିଁ, ଏଠିକାର ତାଙ୍କ ନେତୃତ୍ୱ ତାଙ୍କୁ ପରାମର୍ଶ ଦିଅନ୍ତୁ। କିଛି କଥା ଡେରି ହେଇନଥାଏ, ଡେରି ହୁଏ ନାହିଁ। ସିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଦଳ ସିଏ ଯେତିକି ଅପମାନିତ କରିଛନ୍ତି, ସେ ଆଗ କ୍ଷମା ମାଗିବା ଉଚିତ। ବାକି ଗୋଟେ ମୂଳ କଥା, ଆଜି କଂଗ୍ରେସ ଦଳର ଜନାଧାର ଆଉ ଭାରତବର୍ଷରେ ନାହିଁ। ସାମନ୍ତବାଦୀ ମନୋବୃତ୍ତି କାରଣରୁ ବିଶେଷ କରିକି ସମାଜର ଗରିବ ଲୋକମାନେ, ଦଳିତ ଲୋକମାନେ, ଆଦିବାସୀ ଲୋକମାନେ ତାଙ୍କର ଜନାଧାର ତାଙ୍କ ସାଙ୍ଗରେ ରଖିନାହାନ୍ତି। ସେଇ ହତାଶରେ ରାହୁଲ ଗାନ୍ଧୀ ପ୍ରଳାପ କରୁଛନ୍ତି। ଇଏ ରାହୁଲ ଗାନ୍ଧୀଙ୍କୁ ସ୍ଥାପିତ କରିବାର, ରାହୁଲ ଗାନ୍ଧୀଙ୍କୁ ପ୍ରାସଙ୍ଗିକ କରିବାର ଏଇ ଅଭିଯାନ ଥିଲା। ମୁଁ ଏ ଅଭିଯାନର ଯେଉଁ ମୂଳ କଥା କହୁଛି, ପ୍ରସଙ୍ଗ ନ ଜାଣିକି ରାହୁଲ ଗାନ୍ଧୀଙ୍କୁ ବକ୍ତବ୍ୟ ଦେବାର ଗୋଟେ ବିମାରୀ ଆସିସାରିଛି। ସେଥିପାଇଁ ମୁଁ ଗତକାଲି କହିଥିଲି, ନାଚ ନ ଜାଣି ଷ୍ଟେଜଟା ହିଁ ଭୁଲ, ନାଚ ନା ଜାନେ ଅଙ୍ଗନ ଟେଢ଼ା। ଏଇପାଇଁ ମୁଁ ତାକୁ କହିଥିଲି, ଇଏ ଜଣେ ୟାଙ୍କୁ ଓଡ଼ିଶାରେ ତାଙ୍କୁ କ୍ଷମା ଦେବା ଉଚିତ। ରାହୁଲ ଗାନ୍ଧୀ ଗୁଡ଼ାଏ ବିଷୟରେ ଯିଏ କହେ ଆଲୁ କାରଖାନା ଲଗେଇବା, ଯିଏ ଖଣ୍ଡୁଆ ପାଟ ଜାଣିବନି, ଯିଏ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଭୂମିରେ ଆସିକି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଅପଶବ୍ଦ କହିଥିବା କାରଣରୁ କ୍ଷମା ନ ମାଗିବ, ତାଙ୍କୁ ଆଉ କ'ଣ କୁହାଯିବ? ଏ ତ ବାଚାଳ ନା, ଇଏ ତ ମତିଭ୍ରମରେ ଥିବା ନିଜର ଏ କାମ କିଏ କରେ? ବଡ଼ ଲୋକଙ୍କର ଛୁଆମାନେ କରନ୍ତି, ଯେଉଁମାନେ ଭାବନ୍ତି ଯେ ଆମେ, ମୋ ପରିବାର, ମୋ ମା, ମୋ ବାପା, ମୋ ଅଜା, ମୋ ଜେଜେ, ମୋର ବଡ଼ ଜେଜେ, ଏଇମାନେ ହିଁ ଦେଶର ମାଲିକ। ଇଏ ଭ୍ରମରେ ଥିବା ସାମନ୍ତବାଦୀ ରାହୁଲ ଗାନ୍ଧୀଙ୍କଠୁ କ'ଣ ଅପେକ୍ଷା କରାଯିବ? ଓଡ଼ିଆ ଭାଷାର ଅନୁଯାୟୀମାନଙ୍କୁ ଗୋଟିଏ ମୁଁ ଆଜି ଅନୁରୋଧ କରିକି ଯାଉଛି, ସମସ୍ତେ ଯିଏ ଯେଉଁ ଏଆଇ ଲାର୍ଜ ଲାଙ୍ଗୁଏଜ ମଡ୍ୟୁଲକୁ ଉପଯୋଗ କରୁଛନ୍ତି, ଏଲ୍ଏଲ୍ଏମ୍କୁ ଯିଏ ଯେଉଁ ମଡ୍ୟୁଲକୁ ଉପଯୋଗ କରୁଛନ୍ତି, ସମସ୍ତେ ସେ ମଡ୍ୟୁଲରେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହୁଅନ୍ତୁ। ଓଡ଼ିଆ ଭାଷାରେ ପଖାଳ କେମିତି ଥାଏ, ମହାପ୍ରଭୁ ଜଗନ୍ନାଥ କେମିତି, ସମ୍ବଲପୁରୀ ନାଚରେ କ'ଣ ଥାଏ, ରଙ୍ଗବତୀ କିଏ ଲେଖିଥିଲା, କଳିଙ୍ଗ ଯୁଦ୍ଧର ଇତିହାସ କ'ଣ, ଆମର ମହାନଦୀ ସମ୍ପର୍କରେ ଇତିହାସ କ'ଣ, ଆମର ଇଏ ଯେଉଁ ଉପକୂଳ ଅଞ୍ଚଳରେ ଗହୀରମଥାରେ କଇଁଛ ଅଛି ତା ବିଷୟରେ କ'ଣ, ଆମର କୋରାପୁଟର ନୈସର୍ଗିକ ସୁନ୍ଦରତା କ'ଣ, ଆମର ଓଡ଼ିଶାର ଖଣିଜ ସମ୍ପତ୍ତି କ'ଣ, ଓଡ଼ିଶାର ବୀର ପୁରୁଷମାନେ କିଏ, ଏସବୁ ବିଷୟରେ ଯଦି ଆମେ ଓଡ଼ିଆ ଭାଷାରେ ପଚାରିବା, ଆଜି ମୁଁ ମୋର ଅନୁଭବ, ଆଜି ବି ଏଲ୍ଏଲ୍ଏମ୍ ଗୁଡ଼ିକରେ ଓଡ଼ିଶା ସମ୍ପର୍କରେ ଅନେକ ସଠିକ ତଥ୍ୟ ଅଛି, ଆହୁରି ସଠିକ ତଥ୍ୟ ଆସିବାର ବାକି। ଯେଉଁ ଜାଗୃତ, ସୁସ୍ଥ, ଦାୟିତ୍ୱ ସମ୍ପନ୍ନ ଓଡ଼ିଆ ସମାଜ ଭାବେ ଆମର ଦାୟିତ୍ୱ, ଇଏ ଟେକ୍ନୋଲୋଜିକୁ ଆମକୁ ଅକ୍ତିଆର କରିବା ପାଇଁ ପଡ଼ିବ। ତ ବାଚାଳ ନା, ଇଏ ତ ମତିଭ୍ରମରେ ଥିବା ନିଜର ଏ କାମ କିଏ କରେ? ବଡ଼ ଲୋକଙ୍କର ଛୁଆମାନେ କରନ୍ତି, ଯେଉଁମାନେ ଭାବନ୍ତି ଯେ ଆମେ, ମୋ ପରିବାର, ମୋ ମା, ମୋ ବାପା, ମୋ ଅଜା, ମୋ ଜେଜେ, ମୋର ବଡ଼ ଜେଜେ, ଏଇମାନେ ହିଁ ଦେଶର ମାଲିକ। ଇଏ ଭ୍ରମ।
ତେବେ ବିଜେଡି ବିରୁଦ୍ଧରେ ବିଷ ଓଗାଳିଛନ୍ତି ଅର୍ଚ୍ଚନା ନାଗ। ସେ କହିଛନ୍ତି ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଏହାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ ମଧ୍ୟ ଦେଇଥିବା ସୂଚନା ଦେଇଛନ୍ତି।
ଆଜି ମୁଁ ବିଗତ 2 ବର୍ଷ ତଳେ, ଅତ୍ୟୁକ୍ତି ହେବ ନାହିଁ, 2022 ଅକ୍ଟୋବର ମାସରେ ମୁଁ ଆପଣମାନଙ୍କୁ କହିଥିଲି କି ମୋତେ 30 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ସତ କ'ଣ ଏକ୍ସକ୍ଲୁସିଭ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇ ପାରିବି। କିନ୍ତୁ ଦୁଃଖଦ ବିଷୟ ଏଇଆ କି ସେ ସମୟରେ ସମୟ ମିଳିପାରିନଥିଲା। ଆଉ ସେଇ 30 ମିନିଟ୍ଟା କାଲିଠୁ କାଉଣ୍ଟଡାଉନ୍ ହେଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ତାଙ୍କ ସ୍ୱତନ୍ତ୍ର ସଚିବଙ୍କୁ ଦେଖା କରିଥିଲି କାଲି। ସିଏ ଆଉ ମୋର ଯାହା କମ୍ପ୍ଲେନ୍ ଥିଲା ମୁଁ ତାଙ୍କୁ ଲିଖିତ ଆକାରରେ ଦର୍ଶେଇଥିଲି। ସେ ମୋତେ ଆସୁରାନ୍ସ ଦେଇଛନ୍ତି କି ଏ ଘଟଣାର ତଦନ୍ତ ହେବ। ଇଭେନ୍ ସେ ଏଇ ଘଟଣାକୁ ହୋମ୍ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଥିଲେ ୟାର ଇନଭେଷ୍ଟିଗେସନ ପାଇଁ।
ଆଗକୁ ତାର ପ୍ରକ୍ରିୟା ଆରମ୍ଭ ହବ ଆଉ ମୁଁ ସେଇଟାକୁ ଅପେକ୍ଷା କରିଛି ଭେରି ଇଗରଲି। ଦେଖନ୍ତୁ ଭାଇମାନେ, ଆପଣମାନଙ୍କୁ ବହୁତ ସାରା ମିଛ ଷ୍ଟୋରି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରାଯାଇଥିଲା। ଆଉ ମୁଁ ଏଠି ଆପଣମାନଙ୍କୁ ମୋ ବିଷୟରେ ସଫେଇ ଦେବାକୁ ଡାକିନି କି ମୁଁ ଦୋଷୀ କି ମୁଁ ନିର୍ଦ୍ଦୋଷୀ। ଦୋଷୀ କି ନିର୍ଦ୍ଦୋଷୀ ଆଗକୁ କୋର୍ଟ ସେଟା ପ୍ରମାଣିତ କରିବେ। କିନ୍ତୁ ଆକ୍ଚୁଆଲି ଏ ଘଟଣାର ବିହାଇଣ୍ଡରେ କ'ଣ ଫ୍ୟାକ୍ଟ, କ'ଣ ସତ, ସେଟା ପ୍ରତି ଆପଣମାନେ ସେଟା ନିଜେ ଜାଣନ୍ତୁ, ଆପଣମାନେ ଲୋକଙ୍କୁ ଜଣାନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ ବୋଲି ମୁଁ ଆଶା କରିକି ଆପଣମାନଙ୍କ ସାମ୍ନାରେ ଆଜି ସମ୍ମୁଖରେ ବସିଛି। ଯେତେବେଳେ ମୋତେ ଆରେଷ୍ଟ କରାଗଲା, ଅକ୍ଟୋବର 6ରେ ଦେଖାଗଲା ଆରେଷ୍ଟ, କିନ୍ତୁ ଅକ୍ଟୋବର 4ରୁ ମୋତେ ଇଲିଗାଲି ଡିଟେନ୍ କରାଯାଇଥିଲା। Arbitrary, it was a arbitrary arrest. ଆଉ ମୋତେ ବାଲିଆନ୍ତା ପୋଲିସ ଷ୍ଟେସନରେ ରଖାଯାଇଥିଲା। ମୁଁ ଜାଣିନଥିଲି, ସମସ୍ତେ ସିଭିଲରେ ଆସିଥିଲେ, ମୁଁ ଜାଣିନଥିଲି ଯେ ମାନେ ଏମାନେ କିଏ, ପୋଲିସ ନା ଇନକମ୍ ଟ୍ୟାକ୍ସରୁ ଆସୁଛନ୍ତି ନା ଗୁଣ୍ଡା ନା କ'ଣ, ମୁଁ ଟୋଟାଲି ବି ଜାଣିନଥିଲି। ମୁଁ ଜାଣିଲି 6 ଦିନ ପରେ। ମୁଁ ଟୋଟାଲ ଜାଣିଲି ଆଜ୍ଞା ଯେ ମୋ ଆଗେନଷ୍ଟରେ କମ୍ପ୍ଲେନେଣ୍ଟ କିଏ, ମୋ ଆଗେନଷ୍ଟରେ ଆଲିଗେସନ କ'ଣ ଲାଗିଛି। ମୁଁ ଜେଲ୍ ଗଲା ପରେ 4 ଦିନ ପରେ ଟୋଟାଲ ଜାଣିଲି। ମାନେ 2 ଦିନ ଆର୍ବିଟାରୀ ଆରେଷ୍ଟର ଯୋଉ ଡିଟେନ୍ କରି ରଖିଥିଲେ 2 ଦିନ, ଆଉ 4 ଦିନ ମୁଁ ଯୋଉ ଜେଲରେ ରହିଛି, ଜେଲ୍ କଷ୍ଟଡି, ଟୋଟାଲ 6 ଦିନ ପରେ ମୁଁ ଜାଣିଲି ଯେ ମୋର କମ୍ପ୍ଲେନେଣ୍ଟ କିଏ ଆଉ ମୋ ଅଗେନଷ୍ଟରେ କ'ଣ ଆଲିଗେସନ ଲାଗିଛି। ବିଙ୍ଗ ଏ ଲ ଷ୍ଟୁଡେଣ୍ଟ, ମୋର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ବାଧାପ୍ରାପ୍ତ କରାଯାଇଥିଲା। ସେ ସମୟରେ ମୁଁ ଏତିକି ବି ଜାଣିବା ପାଇଁ ପାଇନଥିଲି କି କିଏ କମ୍ପ୍ଲେନ ମୋ ଅଗେନଷ୍ଟରେ କିଏ କରିଛି, ମୋତେ କ'ଣ ପାଇଁ ଏ ଜାଗାକୁ ଅଣା ହେଇଛି। ଯେତେବେଳେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଯଦି ମୋ ଅଗେନଷ୍ଟରେ ଗୋଟେ କେସ୍ ଲଗା ହଉଛି, ମୋତେ ବାଲିଆନ୍ତା ପୋଲିସ ଷ୍ଟେସନରେ ନେଇକି ରଖୁଛନ୍ତି। ମୋ ଛୁଆ, ମୋ ଡ୍ରାଇଭର, ମୋ ଘରର ସର୍ଭେଣ୍ଟ, ମୋର ଫ୍ୟାମିଲି ସମସ୍ତଙ୍କୁ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ରଖା ହେଇଥିଲା। 48 ଆୱାର୍ସ ରଖା ହେଇଥିଲା। ସେଥିରେ ମୁଁ ଜାଣିନି ଯେ କିଏ ସେ ବ୍ୟକ୍ତିତ୍ୱ, ମୋ ସାଥିରେ ହଉଛି କ'ଣ, ମୁଁ ଟୋଟାଲି ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି, ଧୀରେ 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 ମୁଁ ନିଜେ ମୋର କେସ୍କୁ ଷ୍ଟଡି କଲି, କମ୍ପ୍ଲେନେଣ୍ଟ କିଏ ଜାଣିଲି, ଆଲିଗେସନ୍ସ କିଏ ଜାଣିଲି, କ'ଣ ହେଇଛି ପ୍ରକୃତରେ ମୁଁ ନିଜେ ଷ୍ଟଡି କରିକି ଜାଣିଲି। ଆଉ ଏବେ ଆଗରୁ ବି ଦୃଢ ପ୍ରମାଣ ଥିଲା, ବହୁତ ଗୁଡେ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ। ମୋ ଘରର ସିସିଟିଭି ହାର୍ଡ ଡିସ୍କକୁ ନେଇକି ନଷ୍ଟ କରାହେଇଛି, ଯୋଉଟା କି ବିଭିନ୍ନ ପ୍ରକାର ଇନଭେଷ୍ଟିଗେଟିଂ ଏଜେନ୍ସି ଆସିଥିଲେ, ତାଙ୍କୁ ବି ଦିଆଯାଇ ନାହିଁ। ଆଜି ମୁଁ ବିଗତ 2 ବର୍ଷ ତଳେ, ଅତ୍ୟୁକ୍ତି ହେବ ନାହିଁ, 2022 ଅକ୍ଟୋବର ମାସରେ ମୁଁ ଆପଣମାନଙ୍କୁ କହିଥିଲି କି ମୋତେ 30 ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ସତ କ'ଣ ଏକ୍ସକ୍ଲୁସିଭ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇ ପାରିବି। କିନ୍ତୁ ଦୁଃଖଦ ବିଷୟ ଏଇଆ କି ସେ ସମୟରେ ସମୟ ମିଳିପାରିନଥିଲା। ଆଉ ସେଇ 30 ମିନିଟଟା କାଲିଠୁ କାଉଣ୍ଟଡାଉନ୍ ହେଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ତାଙ୍କ ସ୍ୱତନ୍ତ୍ର ସଚିବଙ୍କୁ ଦେଖା କରିଥିଲି କାଲି। ସିଏ ଆଉ ମୋର ଯାହା କମ୍ପ୍ଲେନ୍ ଥିଲା, ମୁଁ ତାଙ୍କୁ ଲିଖିତ ଆକାରରେ ଦର୍ଶେଇଥିଲି। ସେ ମୋତେ ଆସୁରାନ୍ସ ଦେଇଛନ୍ତି।
ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ପ୍ରେସମିଟ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଯେଉଁ ଗସ୍ତ ଥିଲା, ସେଥିରେ ତାଙ୍କର ବାସ୍ତବ ସ୍ୱରୂପ ଯୁବକ, ଛାତ୍ରଛାତ୍ରୀ ଏବଂ ମହିଳାମାନେ ଦେଖିପାରିଛନ୍ତି। ସେ ଜଣେ ଅତି ଉତ୍ତମ ନେତା ଏବଂ ଲୋକପ୍ରିୟ ନେତା, ଯାହାକୁ ପୂର୍ବରୁ ବିଜେପି ବିଭିନ୍ନ ପ୍ରକାରର ଉପେକ୍ଷିତ କରିଛନ୍ତି। ତେବେ ଏଥିସହିତ ସେ ଏକଥା ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଯେଉଁ ଗସ୍ତ ରହିଥିଲା, ତେବେ ଏହି ଗସ୍ତକୁ ଏବଂ ସମ୍ବିଧାନ ବଚାଓ ରାଲିକୁ ଭଣ୍ଡୁର କରିବା ପାଇଁ ବିଜେପି ଚେଷ୍ଟା କରିଥିଲା।
କିମ୍ବା ଆଜି କ୍ଷମତାରେ ଆସିଥିବା ଲୋକଙ୍କ ପ୍ରତି ସେ ସ୍ନେହ, ସେ ମମତା, ସେ ଆତ୍ମୀୟତା ନାହିଁ। ମହିଳାମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ତେଣୁ ବାସ୍ତବ ସ୍ୱରୂପ ରାହୁଲ ଗାନ୍ଧୀଙ୍କର ଦେଖିପାରିଛନ୍ତି ଲୋକେ। ଏବଂ ଆଜି ଏତେ ବଡ଼ ଜନପ୍ରିୟ ନେତା, ଯାହାକୁ 10 ବର୍ଷ ତଳେ, 5 ବର୍ଷ ତଳେ ବିଜେପି ପାର୍ଟି ନେତାମାନେ ଏତେ ଅପମାନିତ କଥା କହୁଥିଲେ, ଏତେ ହ୍ୟୁମିଲେସନ କରୁଥିଲେ, ସେ ମହାନ ବ୍ୟକ୍ତିତ୍ୱ ଅନ୍ଧକାର ଯେମିତି ସୂର୍ଯ୍ୟର କିରଣ ପ୍ରବେଶ କରେ, ସେଭଳିଆ ଜନମାନସର ନେତା ହେଇକି ସେ ପ୍ରବେଶ କରେ। ତାଙ୍କର ଗୋଟେ ଗୋଟେ ଆକ୍ଟ ମୁଁ ଜାଣିଛି, କୋଉ ପରିସ୍ଥିତିରେ କେମିତି ସେ କାମ କରିଛନ୍ତି ଏବଂ କରିପାରିବେ। ମୁଁ ସେ ଭିତରକୁ ଯାଉନି। କିନ୍ତୁ ଏଇ ଯୋଉ ଲକ୍ଷାଧିକ ଜନସାଧାରଣ ଆସିଥିଲେ, ମୁଁ କହିଥିଲି ଲକ୍ଷାଧିକ ହେବେ, ଲୋକଙ୍କର ରିଏକ୍ସନ ଗୁଡାକ ଯୋଉ ବିଭିନ୍ନ ଜିଲ୍ଲାରେ ହଉଥିଲା, ବର୍ତ୍ତମାନ ପରିସ୍ଥିତିରେ ବିଜେଡିର 24 ବର୍ଷରେ ଲୋକେ ଅତିଶୟ ହୋଇ ପଡ଼ିଥିଲେ, ଏମାନଙ୍କୁ ଭୋଟ ଦେଇଥିଲେ ଏବଂ ଏମାନଙ୍କର ଗୋଟେ ବର୍ଷରେ ଯାହା ଜଣାପଡ଼ିଲା, ମର୍ଣ୍ଣିଂ ଶୋଜ ଦ ଡେ, ଏଥିରେ ବ୍ୟତିବ୍ୟସ୍ତ ଜନସାଧାରଣ ଆଜି ବି ଅଛନ୍ତି।
ଗୋଟେ ପରେ ଗୋଟେ ଭୁଲ କରିସାରିଛନ୍ତି। ଏବେ ବି ଡ୍ରାଇଭର ଭାଇମାନେ ଯୋଉ ଆନ୍ଦୋଳନ ଚଲେଇଛନ୍ତି, ସେଥିରେ 10 ଲକ୍ଷ ଡ୍ରାଇଭର ଅଛନ୍ତି, 10 ଲକ୍ଷ ଡ୍ରାଇଭରକୁ ଗୌଣ କରିଛନ୍ତି। ଗୋଟେ କୌଣସି ନୀତି ନିୟମ କିଛି ନାହିଁ, ନିର୍ଦ୍ଦିଷ୍ଟ କାନୁନ କିଛି ନାହିଁ ଡ୍ରାଇଭରମାନଙ୍କୁ ପ୍ରୋଟେକ୍ସନ କରିବା ପାଇଁ। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି କାମ କରୁଛନ୍ତି, ଯାହାଙ୍କ କଥା ରାହୁଲ ଗାନ୍ଧୀଜୀ ଦୃଢ଼ ସମର୍ଥନ ତାଙ୍କୁ ଜଣାଇଛନ୍ତି। ଆମେ ତାଙ୍କୁ ଅପିଲ କରିଥିଲୁ ଯେ ସମ୍ବିଧାନ ବଞ୍ଚାଅ ଅଧିବେଶନ ପାଇଁ, ସମାବେଶ ପାଇଁ ଆପଣମାନେ ସହଯୋଗ କରନ୍ତୁ। କଂଗ୍ରେସ ପାର୍ଟି ଶ୍ରମିକମାନଙ୍କ ପାଇଁ ଲଢ଼େଇ କରୁଛି, ଓଡ଼ିଶା ପାଇଁ ଲଢ଼େଇ କରୁଛି, କିନ୍ତୁ ସରକାରର ପ୍ରବୃତ୍ତି ଖରାପ ଥିଲା ଯେ ଏମାନଙ୍କର ଚାଲୁ ରହୁ, ଯେ ଏମାନେ ଗାଡ଼ିରେ ବିଭିନ୍ନ ଜିଲ୍ଲାରୁ ଲୋକ ଆସିପାରିବେନି, କଂଗ୍ରେସ ପାର୍ଟିର ସମ୍ବିଧାନ ବଞ୍ଚାଅ ସମାବେଶ ବିଫଳ ହେବ, ଏ ପ୍ରକାର କଥା କହୁଛନ୍ତି। ଆଉ ଶୁଣିଲେ ନାହିଁ। ବାଧ୍ୟ ହେଇକି ସାମ୍ବାଦିକ ଆମର ଡ୍ରାଇଭର ଭାଇମାନେ ଘୋଷଣା କଲେ କଂଗ୍ରେସ ପାର୍ଟିର ଗାଡ଼ି ସବୁ ଚଲାନ୍ତୁ ଏବଂ କଂଗ୍ରେସ ପାର୍ଟି ଯେଉଁ ସମାବେଶ ଯେଉଁ ଉଦ୍ଦେଶ୍ୟରେ କହିଛି, ମହତ ଉଦ୍ଦେଶ୍ୟରେ, ସେ ମହତ ଉଦ୍ଦେଶ୍ୟରେ ଯେତେ ଗାଡ଼ି ଯିବ ତାକୁ କେହି ରୋକିବେନି। ଫଳରେ ସେମାନଙ୍କର ସହଯୋଗ ନ ହେଇଥିଲେ ଏଡ଼େ ବଡ଼ ସଭା ହେବାର ସମ୍ଭାବନା ହେଇନଥାନ୍ତା। ତେଣୁ ଯେତେ ବି ସେମାନଙ୍କୁ କୃତଜ୍ଞତା ଜଣେଇଲେ କମ୍ ପଡ଼ିବ। ତାଙ୍କର ସଚୋଟ ଇମାନଦାର ଓଡ଼ିଶା ମାଟିର ନାଗରିକ ଏବଂ ଭକ୍ତ ସେମାନେ, କିମ୍ବା ଆଜି କ୍ଷମତାରେ ଆସିଥିବା ଲୋକଙ୍କ ପ୍ରତି ସେ ସ୍ନେହ, ମମତା।
ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମୟରେ ରାହୁଲ ଗାନ୍ଧୀଙ୍କର ଯେଉଁ ସମ୍ବିଧାନ ବଚାଅ ରାଲି ରହିଥିଲା ଏବଂ ତାଙ୍କର ଅଭିବ୍ୟକ୍ତି ରହିଥିଲା, ତାକୁ ନେଇ ବର୍ଷିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ସମ୍ବିଧାନ ବଚାଅ ରାଲି କରୁଛନ୍ତି, 50 ବର୍ଷ ପୂର୍ବରୁ ସମ୍ବିଧାନକୁ ଯଦି କେହି ଅଧିକ କ୍ଷତାକ୍ତ କରିଥାଏ ତେବେ ତାହା ହେଉଛି କଂଗ୍ରେସ ଦଳ।
ଦେଖନ୍ତୁ, ଇଏ ଏକ ସଂଯୋଗ ହେଇପାରେ। ଏମର୍ଜେନ୍ସି ଲାଗିବାକୁ ଏହି ବର୍ଷ 50 ବର୍ଷ ପୁରୁଛି ଏବଂ ସାରା ଭାରତବର୍ଷରେ ଏକ ବର୍ଷ ଧରିକି ଏ ସମ୍ବିଧାନକୁ କେଉଁଭଳି ଭାବରେ ହତ୍ୟା କରାଯାଇଥିଲା 50 ବର୍ଷ ତଳେ ପାଳନ କରାଯାଉଛି ଏବଂ ରାହୁଲ ଗାନ୍ଧୀଜୀ ମଧ୍ୟ ଆସିକି ସମ୍ବିଧାନ ବଞ୍ଚେଇବାର କଥା କହୁଛନ୍ତି। ତେଣୁ ଇଏ ଏକ ହାସ୍ୟାସ୍ପଦ କଥା। ସମ୍ବିଧାନକୁ କ୍ଷତି ପହଞ୍ଚେଇଥିବା, କ୍ଷତାକ୍ତ କରିଥିବା ପାର୍ଟି ଯେତେବେଳେ ସମ୍ବିଧାନ ବଞ୍ଚେଇବା କଥା କହୁଛି, ତେବେ ଲୋକ ଏହାକୁ ବିରାଡ଼ି ବୈଷ୍ଣବ ଭାବିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ବୋଧହୁଏ ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର ଏସବୁ ପ୍ରଦେଶରେ ହାରିବା ପରେ ଇଭିଏମ୍ର ସୁଆଙ୍ଗ ଆଉ ଚାଲୁନାହିଁ। ବର୍ତ୍ତମାନ ଫର୍ଜି ଭୋଟର ଲିଷ୍ଟର କଥା କହୁଛନ୍ତି। ଯେତେବେଳେ ସେମାନେ ଯେଉଁ କ୍ଷେତ୍ରରେ ଜିତୁଛନ୍ତି, ଯେତେବେଳେ ୱାୟନାଡ଼ରେ ଜିତୁଛନ୍ତି ବା ରାୟବରେଲୀରେ ଜିତୁଛନ୍ତି, ସେତେବେଳେ ଇଭିଏମ୍ ଠିକ୍ ଅଛି, ଫର୍ଜି ଭୋଟର ଲିଷ୍ଟ ସେତେବେଳେ ହେଉନାହିଁ। ଯେଉଁଠି ସେମାନେ ହାରୁଛନ୍ତି ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଆଗକୁ ବିହାରର ନିର୍ବାଚନ ଅଛି। ଏବେଠୁ ବିହାର ନିର୍ବାଚନ ପାଇଁ ରାହୁଲଜୀ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଏବଂ ଓଡ଼ିଶାକୁ ଆସୁଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ଜନସାଧାରଣଙ୍କ ସ୍ତରରେ ଗୋଟେ ବିଦ୍ରୂପ ସୃଷ୍ଟି କରୁଛି ବୋଲି ମୁଁ ଚିନ୍ତା ବ୍ୟକ୍ତ କରୁଛି।
ଯାହାକି ଶିଳ୍ପପତିଙ୍କ ହାତରେ ବର୍ତ୍ତମାନ ସମୟରେ ଓଡ଼ିଶାର ଶାସନ ରହିଛି, ଓଡ଼ିଶାର ଧନୀ ଶ୍ରେଣୀକ ଲୋକମାନେ ରାଜ କରୁଛନ୍ତି ବୋଲିକା ମନ୍ତବ୍ୟ ଦେଇଛନ୍ତି ରାହୁଲ।
ଦେଖନ୍ତୁ, ତାଙ୍କ କଥାକୁ ତାଙ୍କ ଦଳ ବି ଗୁରୁତ୍ୱର ସହିତ ନେଉନାହିଁ। ତେଣୁ ସିଏ ଯେଉଁ କଥା କହୁଛନ୍ତି, ଆପଣ କେମିତି ଭାବୁଛନ୍ତି ଆମେ ତାହାକୁ ଗୁରୁତ୍ୱର ସହିତ ନେବୁ?
କଂଗ୍ରେସ ଦଳର ଗୋଷ୍ଠୀ କନ୍ଦଳ ଏବଂ ଆଗକୁ କଂଗ୍ରେସ କେଉଁଭଳି ଭାବରେ ସୁଦୃଢ଼ ହେବ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ସମସ୍ତେ ମିଶି କାର୍ଯ୍ୟ କଲେ ଦଳ ଆଗକୁ ଆହୁରି ସୁଦୃଢ଼ ହେବ।
ଏଇଆ ଆଲୋଚନା ହେଲା ଯେ ଓଡ଼ିଶାରେ କଂଗ୍ରେସକୁ ଆହୁରି କିପରି ସୁଦୃଢ଼ କରାଯାଇପାରିବ, ସେପରି ଏକତ୍ରିତ ସମସ୍ତେ ମିଶି କାମ କଲେ, ଲୋକଙ୍କ ସମସ୍ୟାକୁ ନେଇ ଆମେ ଯଦି ଲୋକଙ୍କ ପାଖକୁ ଯିବା ଏବଂ ତାଙ୍କୁ ଠିକ୍ ମାର୍ଗରେ ପରିଚାଳିତ କରିବା, ତାହେଲେ କଂଗ୍ରେସ ସେଠି ସୁଦୃଢ଼ ହେବ।
ସାର୍, ରାହୁଲ ଗାନ୍ଧୀଙ୍କୁ ଆପଣ କଣ କହିଲେ? ଆପଣ କଣ ମତ ଦେଲେ?
ମୋର ଯାହା ମତ ମୁଁ କହିଲି। କ'ଣ କହିଲେ ସୁଦୃଢ଼ ହେବ?
ଦଳ କେମିତି ସୁଦୃଢ଼ ହେବ?
ଉପକୂଳରେ ସଂଗଠନ।
ସମସ୍ତେ ଏକାଠି ହେଲେ ସୁଦୃଢ଼ ହେବ।
ଯେ ସାର୍, ଏତେ ବର୍ଷ ହେଲା ସଂଗଠନ ହେଇପାରିଲାନି, ଏବେ ପୁଣି ହେଇଯିବ, ସଂଗଠିତ ହେବେ, ସମସ୍ତେ ଏକାଠି ହେବେ।
ଆଗରୁ ଯେଉଁ ସଂଗଠିତ ହେଇକି ଥିଲା, ଆଗରୁ ପୁଣି ସଂଗଠିତ ହେଇକି ଥିଲା ନା ନାହିଁ? ପୁଣି ସଂଗଠନ କାହିଁ ନ ହେଇପାରିବ? କୋଉଟା ଅସୁବିଧା କ'ଣ ଅଛି ସେଥିରେ?
ଏକଥା ସେମାନେ ଉପଲବ୍ଧି କରିଛନ୍ତି ଯେ ଗୋଷ୍ଠୀ କନ୍ଦଳ କୋଉଠି ନା କୋଉଠି କଂଗ୍ରେସକୁ।
ଗୋଷ୍ଠୀ କନ୍ଦଳ କେଉଁଠି ନାହିଁ, ଖାଲି କଂଗ୍ରେସରେ ଅଛି, ବିଜେପିରେ ନାହିଁ। ଯାଉନାହାନ୍ତି ବିଜେପି ବାଲାଙ୍କ ପାଖକୁ, ପଚାରିବେ ତାଙ୍କୁ, ତାଙ୍କର ନାହିଁ। ବିଜେଡ଼ିରେ ଅଛି କି ନାହିଁ କ'ଣ ଦିନ ନାଚ ସିଏ ଜାଣନ୍ତୁ ନ ଜାଣନ୍ତୁ, ଆମେ ନିଜ ଘର କଥା ନିଜେ ସମ୍ଭାଳିବା। ଏଇଆ ଆଲୋଚନା ହେଲା ଯେ ଓଡ଼ିଶାରେ କଂଗ୍ରେସକୁ ଆହୁରି କିପରି ସୁଦୃଢ଼ କରାଯାଇପାରିବ, ସେପରି ଏକତ୍ରିତ ସମସ୍ତେ ମିଶି କାମ କଲେ, ଲୋକଙ୍କ ସମସ୍ୟାକୁ ନେଇ ଆମେ ଯଦି ଲୋକଙ୍କ ପାଖକୁ।
ଦେବଗଡ଼ରେ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଥିବା ପରେ ଜିଲ୍ଲା ସଭାପତିଙ୍କୁ ଉଠାଇ ନେଇଛି ପୋଲିସ। ଏହାକୁ ନେଇ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିଥିଲୁ, ଆମକୁ କିଛି ଜଣାନଥିଲା, ପୋଲିସ ହଠାତ୍ ଆସି ଜିଲ୍ଲା ସଭାପତିଙ୍କୁ ଉଠାଇ ନେଇଛି।
ନମସ୍କାର, ମୁଁ ରଞ୍ଜିତ କୁମାର ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଜିଲ୍ଲାର ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି ଏବେ କ'ଣ ପାଇଁ ଆସିଛନ୍ତି ଆପଣ ଥାନାକୁ ସବୁ?
ଆଜ୍ଞା, ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘ ଆଜିକୁ 5 ଦିନ ହେଇଗଲାଣି ଷ୍ଟ୍ରାଇକ୍ରେ ବସିଛି। ଆଉ ଦେବଗଡ଼ ଜିଲ୍ଲାରେ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ରାସ୍ତାରୁ 3 ମିଟର ଦୂରିଆରେ ଯାଇକି ଅଛୁ, 300 ମିଟର ଦୂରିଆରେ ଅଛୁ, ଶାନ୍ତିପୂର୍ଣ୍ଣରେ ବସିଛୁ। ପୋଲିସ ଆମକୁ କିଛି ନ କହି କିଛି ନ ଜାଣି ରାତି 1ଟା 15 ମିନିଟ୍ ପାଖାପାଖିରେ ପୋଲିସ ଉଠେଇ ନେଇଛନ୍ତି। ଆଉ ଆମେ ଆସିକି ଥାନାରେ ପଚାରିଲେ କହୁଛନ୍ତି ଆମ ପାଖରେ ନାହାନ୍ତି।
କାହାକୁ ଉଠେଇ ନେଇଛନ୍ତି?
ଆମ ଜିଲ୍ଲା ସଭାପତି ଆଦିତ୍ୟ ପ୍ରସାଦ ବେହେରାଙ୍କୁ।
କୋଉ ପୋଲିସ ଉଠେଇକି ନେଲା?
ଆଜ୍ଞା, ସେଟା ତ ଆମେ ଜାଣିପାରୁନୁ ବୋଲି ଆସିଛୁ ଆଜି ଦେବଗଡ଼ ଜିଲ୍ଲା ଯାହାକି ଆମର ଟାଉନ ପୋଲିସକୁ କହିବା ପାଇଁ।
କଣ ଜଣେଇବେ ପୋଲିସକୁ?
ଆମେ ମିସିଂ କେସ୍ ଆଜ୍ଞା କରୁଛୁ, ଯାହାକି ଆମ ଅନୁରୋଧ କରୁଛୁ ଦେବଗଡ଼ ଜିଲ୍ଲା ପୋଲିସକୁ ଆମ ବଡ଼ ଭାଇ ଆଦିତ୍ୟ ଭାଇଙ୍କୁ ଆମ ପାଖରେ ଖୋଜିରେ ଆଣିଦେଲେ ଆମେ ତାଙ୍କ ପ୍ରତି ଖୁସି ହେବୁ।
କଣ ଅନୁମାନ କଣ କରୁଛନ୍ତି, ପୋଲିସ ହେଇଥିବ ନା କିଏ ହେଇଥିବ ରାତିରେ?
ସେଇଟା ତ ଆମେ ଜାଣିପାରୁନୁ ଆଜ୍ଞା, କିନ୍ତୁ ପୋଲିସ ଡ୍ରେସରେ ଯେତେବେଳେ ଯାଇଥିଲେ କିଛି ଭାଇ ଆମର ଦେଖିଛନ୍ତି ଯେ ଭାଇମାନେ କହୁଛନ୍ତି ପୋଲିସ ଡ୍ରେସରେ ଆସିଥିଲେ, ଗୋଟେ ସ୍କର୍ପିଓ ଆସିଥିଲା ଆଉ ପୋଲିସ ଭ୍ୟାନ୍ ଯାଇଥିଲା, ତ ଆମେ ପୋଲିସ ନେଇଥିବ ବୋଲି ଅନୁମାନ କରୁଛୁ ଆଜ୍ଞା।
ପୋଲିସ କିଛି ସୂଚନା ଦେଇନି କି ଆପଣମାନଙ୍କୁ?
ନାଇଁ, ବର୍ତ୍ତମାନ ଯେହେତୁ ପୋଲିସ ସୂଚନା ଦେଇନାହାନ୍ତି, କୋଉଠି ଅଛନ୍ତି ପଚାରିଥିଲୁ, ଯାହାକି ତାଙ୍କର ଦେହ ମଧ୍ୟ ଖରାପ, ମେଡିସିନ ସେ ଖାଇବା ଜରୁରୀ, କିନ୍ତୁ ଆମ ପାଖରେ କୌଣସି ଖବର ନାହିଁ।
କେତେବେଳ ସେ ତାଙ୍କୁ ନେଇଛନ୍ତି ଯିଏ ବି ବୋଲି ଆପଣ?
ତାଙ୍କୁ ତ ରାତି ଆଜି ମାନେ ଗତକାଲି ରାତିରେ ନେଇଛନ୍ତି, 11 ସରି 1ଟା 15 ପାଖାପାଖି ନେଇଛନ୍ତି।
ବିଳମ୍ବିତ ରାତିରେ?
ବିଳମ୍ବିତ ରାତି। ନମସ୍କାର, ମୁଁ ରଞ୍ଜିତ କୁମାର ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଜିଲ୍ଲାର ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି ଏବେ କ'ଣ ପାଇଁ ଆସିଛନ୍ତି ଆପଣ ଥାନାକୁ ସବୁ?
ଆଜ୍ଞା, ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘ ଆଜିକୁ 5 ଦିନ ହେଇଗଲାଣି ଷ୍ଟ୍ରାଇକ୍ରେ ବସିଛି। ଆଉ ଦେବଗଡ଼ ଜିଲ୍ଲାରେ ଆମେ ଶାନ୍ତିପୂର୍ଣ୍ଣ।
ତେବେ ଲଗାଣ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଯାଜପୁରରେ ବୈତରଣୀ ଏବଂ ଶାଖା ନଦୀ କେଲୁଆରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ ତଳିଆ ଅଞ୍ଚଳବାସୀ ଚିନ୍ତାରେ ରହିଛନ୍ତି ଏବଂ ନଦୀବନ୍ଧର ମଧ୍ୟ ସୁଦୃଢ଼ୀକରଣ ହୋଇପାରିବ ନାହିଁ। କିଛି ବର୍ଷ ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଠିକାଦାର ବାଲି ପକାଇ ପଳାଇ ଯାଇଛନ୍ତି। ରାଜ୍ୟରେ ଲଗାଣ ବର୍ଷା ହେବା ଫଳରେ ଏବେ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଯାଜପୁର ଜିଲ୍ଲା ବ୍ରାହ୍ମଣୀ ଏବଂ ତାର ଶାଖା କେଲୁଅ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳସ୍ତର ବୃଦ୍ଧି ପାଇବା ଫଳରେ ନଦୀବନ୍ଧର ସ୍ଥାୟିତ୍ୱକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଉଭୟ ନଦୀ କୂଳରେ ବସବାସ କରୁଥିବା ନଦୀ କୂଳିଆ ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ବ୍ରାହ୍ମଣୀ ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ବ୍ରାହ୍ମଣୀ ଏବଂ ତାର ଶାଖା ନଦୀ କେଲୁଅ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ସମ୍ଭାବ୍ୟ ବନ୍ୟା ହେବା ଆଶଙ୍କା କରି ଏବେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ବ୍ରାହ୍ମଣୀ ଏବଂ ଶାଖା କେଲୁଅ ନଦୀବନ୍ଧ ଅନେକ ସ୍ଥାନରେ ଦୁର୍ବଳ ହୋଇପଡ଼ିଛି। ସରକାରୀ ସ୍ତରରେ ଦୁର୍ବଳ ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ଜିଲ୍ଲା ଜାରକା ଜଳସମ୍ପଦ ବିଭାଗ ପକ୍ଷରୁ ନଦୀବନ୍ଧ ମରାମତି ପାଇଁ ଲକ୍ଷ ଲକ୍ଷ ବ୍ୟୟବରାଦ କରାଯାଇଥିଲା। ହେଲେ ନଦୀରେ ବନ୍ୟା ଜଳ ଆସିବା ପୂର୍ବରୁ କୌଣସି ନଦୀବନ୍ଧ ସମ୍ପୂର୍ଣ୍ଣ ଭାବେ ମରାମତି ହୋଇପାରିଲା ନାହିଁ। ଠିକାଦାର ନିଜ ମନ ମୁତାବକ କାମକୁ ଅଧା ପନ୍ତରିଆ କରି ଛାଡ଼ି ଦେଇଛନ୍ତି। ବ୍ରହ୍ମବରଦା ଆଦି ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଛି। ଏବେ ନଦୀରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ କିଛି ତଥାକଥିତ ଠିକାଦାର ଅନେକ ସ୍ଥାନରେ ଡଷ୍ଟ ଏବଂ ମାଟି ବଦଳରେ ବାଲି ପକାଇଥିବା ଦେଖିବାକୁ ମିଳିଥିଲା। ଏପଟେ ଏହି ନଦୀବନ୍ଧର ସ୍ଥାୟିତ୍ୱକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମବରଦା ଏବଂ ମହେଶ୍ୱରପୁର ପଞ୍ଚାୟତର ଶତାଧିକ ମୁରବୀ ନଦୀବନ୍ଧ ତଦାରଖ କରିବା ସହ ଏଭଳି ନିମ୍ନମାନର କାମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବ୍ରହ୍ମବରଦା ଅଞ୍ଚଳରେ ବିଗତ ଦିନରେ ନଦୀରେ ଘାଇ ହୋଇ ଅନେକ ଧନଜୀବନ ଯାଇଥିବା ବେଳେ ନଦୀ ସୁଦୃଢ଼ୀକରଣ ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଥିଲା।
ବ୍ରହ୍ମବରଦାଠାରୁ ରୁଦ୍ରପୁର ପର୍ଯ୍ୟନ୍ତ ପାଖାପାଖି 20 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ହେଲେ ଆଜକୁ 3ରୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ନଦୀବନ୍ଧ ସୁଦୃଢ଼ୀକରଣ ହୋଇପାରିଲା ନାହିଁ, ଯାହାକି ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ନିକଟ ଭବିଷ୍ୟତରେ ଏହି ନଦୀବନ୍ଧ ସରକାରୀ ନିୟମ ଅନୁଯାୟୀ କାମ କରା ନ ଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋ ନାଁଟା ଅବୁଲ କଲାମ ଖାଁ। ମୁଁ ଏଇ ବ୍ରହ୍ମବର୍ଦା, ଅବିଭକ୍ତ ବ୍ରହ୍ମବର୍ଦାର ଗୋଟେ ନିବାସୀ। ହଁ, ବ୍ରହ୍ମବର୍ଦା ଠାରୁ, ବ୍ରହ୍ମବର୍ଦା ବଜାରଘାଟ ବ୍ରିଜ ଠାରୁ ଆରମ୍ଭ କରି ରୁଦ୍ରପୁର ପର୍ଯ୍ୟନ୍ତ ଯେଉଁ ବନ୍ଧର ରାସ୍ତା, ବ୍ରହ୍ମବର୍ଦା ବନ୍ଧର ରାସ୍ତାଟା ନିର୍ମାଣ ପାଇଁ ବର୍ତ୍ତମାନ ସରକାରଙ୍କ ପାଖରୁ ପାଣ୍ଠି ଆସିଛି, ବ୍ୟୟବରାଦ ହେଇଛି। ତେଣୁ ଆମେ ଚାହୁଁଛୁ ଯେ ଏଇ ବନ୍ଧର କାମ ସମ୍ପୂର୍ଣ୍ଣ ଭାବରେ ସରକାରୀ ନୀତି ନିୟମ ଅନୁସାରେ ଯାହା ଗାଇଡ଼ଲାଇନ୍ ଦିଆଯାଇଛି, ତାହାରି ଅନୁସାରେ ଏହାର କାମଟା ହେଉ। ଏବଂ ଏହା ଆଗରୁ ମଧ୍ୟ ଏଇ ବନ୍ଧର କାମ 2-3 ଥର ହେଇଛି। ଏ ବନ୍ଧ ଘାଇ ଭାଙ୍ଗିଛି, ଏଠି ଲୋକମାନେ ମୃତ୍ୟୁବରଣ କରିଛନ୍ତି, ଅନେକ ଅସୁବିଧାରେ ରହିଛନ୍ତି ଲୋକମାନେ। ଏହି ଅଞ୍ଚଳ ଉପରେ ଲୋକମାନେ ବନ୍ୟା ସମୟରେ ଗୋରୁ ଗାଈ ପିଲା ଛୁଆ ଧରି ବନ୍ଧ ଉପରେ, ଛାତ ଉପରେ ରହି ଏ କାମକୁ ମାନେ ଏଠାରେ ଅସୁବିଧାରେ ପଡ଼ିଛନ୍ତି। ବର୍ତ୍ତମାନ ପୁଣି ନଈରେ ଆସି ପାଣି ଲାଗିଲାଣି, ଲୋକମାନେ ଭୟଭୀତ, ଆତଙ୍କିତ। ସେମାନେ ଚାହୁଁଛନ୍ତି ଏ ବନ୍ଧର ନିମ୍ନମାନର କାମ ଯାହା ହେଇଛି, ବର୍ତ୍ତମାନ ଯେଉଁ କାମ ଆରମ୍ଭ ହେଉଛି, ସେ କାମ କିପରି ଭାବରେ ଏଇ ବନ୍ଧର କାମ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହେଉ, ଲୋକମାନେ ସୁରକ୍ଷିତ ରୁହନ୍ତୁ। ଏବଂ ଏ କାରଣ ଏ ଅଞ୍ଚଳ ଗୋଟେ ବୃହତ ଅଞ୍ଚଳ, ଏଇ ଅଞ୍ଚଳ ଉପରେ ଅତି କମ୍ରୁ 15ଟି 20ଟି ପଞ୍ଚାୟତର ଲୋକମାନେ ମାନେ ଇଏ କରନ୍ତି, ନିର୍ବାହ କରନ୍ତି, ଏ ଗାଁକୁ ଆସନ୍ତି, ତାଙ୍କର ବ୍ୟବସାୟ ପାଣ୍ଠି ଏଠି। ତେଣୁ ଏ ଅଞ୍ଚଳର ରାସ୍ତା ଯଦି ବନ୍ଧ କାମ ଯଦି ନିମ୍ନମାନର, ତାହେଲେ ସମସ୍ତେ ଅସୁରକ୍ଷିତ। ତେଣୁ ଆମେ ଚାହୁଁଛୁ ଲୋକଙ୍କର ସୁରକ୍ଷା। ତେଣୁ ଆଜି ଆମେ ଏ ଅଲ୍ ଉମ୍ମା ତରଫରୁ, ସଂଗଠନ ତରଫରୁ ଅବିଭକ୍ତ ବ୍ରହ୍ମବର୍ଦାର ସରପଞ୍ଚ, 2 ଜଣ ସରପଞ୍ଚ ଏବଂ ସେମାନଙ୍କର ଯେଉଁ ଗ୍ରାମର ବିଶିଷ୍ଟ ଲୋକମାନେ ଅଛନ୍ତି, ସେମାନଙ୍କୁ ନେଇ ଆମେ ଆଜି ଏହି ବନ୍ଧର କାମ ଦେଖିବା ପାଇଁ ବାହାରିଥିଲୁ ଯେ କ'ଣ କେଉଁ ବା ପ୍ରକାରର କାମ ହେଉଛି ବୋଲି। ଯାହା ଦେଖିଲୁ, ଏହା ଉପରେ ବାଲି ପକାଇ ଛେପ ପକାଯାଇଛି, କାମ କୌଣସି ସୁଦୃଢ଼ ପ୍ରକାରର ନାହିଁ। ବନ୍ଧ ପାଖରେ ଆସି ପାଣି ଲାଗିଲାଣି, ଲୋକମାନେ ଆତଙ୍କିତ। ସେମାନେ ଚାହୁଁଛନ୍ତି କିପରି କାମ ଭଲ ଭାବରେ ହେଉ। ଏହା ହିଁ ଆମର କାମ ଏବଂ ସମସ୍ତେ ଚାହୁଁଛନ୍ତି ଯେ କାମ ଭଲ ଭାବରେ ହେଉ, କିନ୍ତୁ ଏଠି
ମୁଁ ଶେଖ ତସଦ୍ଦୁକ ହୋସେନ, ବ୍ରହ୍ମବର୍ଦା ନିବାସୀ। ଆମର ଆଜି ବ୍ରହ୍ମବର୍ଦାର ମୁରବୀ ଅଲୁମା ତରଫରୁ ମୁଁ ଇଏ ଅଲୁମାର ମେମ୍ବରମାନେ ବନ୍ଦର କାର୍ଯ୍ୟ ଚାଲିଛି, ଆମେ ଏଇଟା ଦେଖିଲୁ। ବନ୍ଦର କାର୍ଯ୍ୟ ଆଗରୁ ବି ହେଇଛି, ଯାହାଦ୍ୱାରା ଏମାନଙ୍କର ନିମ୍ନମାନର କାମ ହୋଇଥିବାରୁ 2020 ମସିହାରେ ଏଠି ବନ୍ଧ ଘାଇ ଭାଙ୍ଗିକି ଜୀବନ ଯାଇଛି ଆଉ ଲୋକମାନେ ଛାତ ଉପରେ ବିଭିନ୍ନ ଜାଗାରେ ଆଶ୍ରୟ ନେଇଥିଲେ, ଯାହାଦ୍ୱାରା ଆମର ବନ୍ଦର କାମ ଆଗ ପରି ନ ହୋଇ ସରକାରୀଙ୍କ ନିୟମ ଅନୁଯାୟୀ ଏଟା ହଉ, ଯାହାଦ୍ୱାରା ପୁରା ଆମେ ସୁରକ୍ଷିତ ହଉ। ଆମମାନଙ୍କରେ ନଈ ବଢ଼ି ସମୟରେ ଭୟ ରହୁଛି, କାଳେ ନଈ ବଢ଼ି ଆସିକି ଆମକୁ ଭାସିକି ନେଇଯିବ। ଏହାଦ୍ୱାରା ଆମେ ସଦାବେଳେ ଆତଙ୍କିତ ରହୁଛୁ। ଆମର ବନ୍ଦର କାମ ଯାହା ସରକାରର ନିୟମ ଅନୁଯାୟୀ ନିମ୍ନମାନର ନ ହୋଇ ଭଲ ଏଥିର ବନ୍ଧ ନିର୍ମାଣ ହେଉ, ଏମିତି ଆମର ଇଏ ଅଛି।
ରୁଦ୍ରପୁର ନଈ, ବ୍ରାହ୍ମଣୀ ନଈ ବନ୍ଦରରେ ଯେଉଁ କାମ ହେଉଛି, ଭଲ ଭାବରେ କାମ ହୋଇନି। କାମ ଆମେ ଦେଖିକି ଆସିଲୁ, 2 ଇଞ୍ଚରେ ଆମେ ଖୋଳିକି ମଧ୍ୟ ଦେଖିଲୁ, 2 ଇଞ୍ଚରେ ଇଏ ଡଷ୍ଟ ପକାଇକି ଇଏ କରୁ ମାନେ ପକାଇ ଦେଇଛନ୍ତି କଣ୍ଟ୍ରାକ୍ଟର। ତାପରେ ଯେଉଁ ଜାଗାରେ ମାଟି ପଡ଼ିବା କଥା ସେଠି ବାଲି ପକାଇଛନ୍ତି। କାମ ଅତି ନିମ୍ନମାନର ହୋଇଥିବାରୁ ଆମେ ପ୍ରଶାସନ ଏବଂ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ନଈରେ ପାଣି ଆସିଲାଣି, ବିଗତ ଦିନରେ ବହୁତ ଧନଜୀବନ ନଷ୍ଟ ହେଇଛି, ପ୍ରାଣହାନି ହେଇଛି ଘାଇ ହେଇକି। ଆମେ ଅନୁରୋଧ କରୁଛୁ କି କାମଟା ସୁରୁଖୁରୁରେ ହେଉ ଏବଂ ଭଲ ଭାବରେ ହେଉ। ଆମେ ବି ବାରମ୍ବାର ଅନୁରୋଧ କରୁଛୁ ସରକାରଙ୍କୁ ଏବଂ ଡିପାର୍ଟମେଣ୍ଟକୁ, ସେମାନେ ତଦାରଖ କରନ୍ତୁ, ନିଜେ ଉପସ୍ଥିତ ରହିକି, ସରକାରଙ୍କ କର୍ମଚାରୀ ଉପସ୍ଥିତ ରହିକି କାମ ତାଙ୍କ ସାମ୍ନାରେ କାମଟା ହେଉ ଏବଂ ଭଲ ଭାବରେ କାମଟା ହେଉ। ସେ ପ୍ରଶାସନକୁ ଏବଂ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଠିକାଦାର ନିଜେ ମହଜୁଦ ରହିକି କାମ କରିବା ଦରକାର, କିନ୍ତୁ ସେ ରହୁନି। ଆମେ ବାରମ୍ବାର ବି ଅନୁରୋଧ କରୁଛୁ ସରକାର ଏବଂ ଡିପାର୍ଟମେଣ୍ଟକୁ, ସେ ଠିକାଦାର ରୁହନ୍ତୁ ମହଜୁଦ ବୋଲି।
ବାଲି ପକାଉଛନ୍ତି।
ଆଗାମୀ ଦିନରେ ଆମେ ଆଗକୁ ଯିବୁ, ଜୋରଦାର ଆନ୍ଦୋଳନ ହେବ। ଯଦି କାମ ଭଲ ନହେଲା ଆମେ ଜୋରଦାର ଆନ୍ଦୋଳନ କରିବୁ। ଆମ ଅଲୁମା ସଂଗଠନ ତରଫରୁ ଆମେ ଆସିଛୁ।
ଖଡ଼ିଆଳ ସବଡିଭିଜନାଲ ହସ୍ପିଟାଲରେ ଅବ୍ୟବସ୍ଥା। ତେବେ ମ୍ୟାଲେରିଆ ହୋଇଥିବା ଶିଶୁକୁ ନେଇ ଚିକିତ୍ସା ପାଇଁ ଆସିଥିବା ମାଆଙ୍କୁ ଇଞ୍ଜେକ୍ସନ ଦେଲେ ନର୍ସ।
ମେଡିକାଲ ଆଣିଥିଲୁ, ତାପରେ ଏମିତି ପେସେଣ୍ଟକେ ମାରବାଟା ମକେ ସୁଜା ପେଟେ ନେ ଭୁସି ଦେଇଛି। ମୁଇଁ ଜାଣିଲି ନା ମକେ କେ କାଜ ପୁସ୍ କରୁଛ ବଲୁ ବଲୁ ବି ମକେ ଏଇଟା କରିଦେଲେ।
କାଣା ହଉଛେ ତମର ଛୁଆ କେନ୍ ଥିଲ ଏଟା?
ମ୍ୟାଲେରିଆ ବାହାରିଛି।
ଏଟା ହେ ଦିଦି ମାରିଛି, ସେ ନର୍ସ ପଚରାଇଲା କି ଛୁଆକେ ମାରିଛି ବୋଲୁଛେ। ଛୁଆକେ ତ ଚିହ୍ନା ନେଇ ନା, ଛୁଆକେ କେମିତି ଚିହ୍ନା? ଆର୍ ବ୍ଲଡ ଉଡ଼ିଛେ ବୋଲୁଛ।
ମାକୁ ଦେଇଥିଲେ ସେତେବେଳେ ଏକା ସେ ପାଟି କରିବା କଥା, ପଛେ କାହିଁ କହିଲା ଇଞ୍ଜେକ୍ସନ୍ ଆମକୁ ଦେଲ ବୋଲି? ସେତେବେଳେ ଯଦି ଇଞ୍ଜେକ୍ସନ୍ ଲାଗିଲେ ତ ଦରଦ ହେବା କଥା, ଦରଦ ହେଲା ବେଳେ କହିବା କଥା ମୋତେ ଆ ବୋଲି ଗୋଟେ ପାଟି ଗୋଟେ କରିବା କଥା। ହଁ, ଛୁଆକୁ ଅଣ୍ଟାରେ ଦେଲୁ, ଛୁଆକୁ ଏମିତି ଧରିଥିଲା, ସେ ଯଦି ଗୋଡ଼ ଛୋଟା ଛୋଟକା ଫୁଟକା ହେଉଥିଲା ସେତିକି ବେଳେ ଯଦି ଦେଇଥିବୁ, ସେ ଚିହ୍ନ ଯେଉଁ ଅଛି କହୁଛନ୍ତି ଚିହ୍ନ, ଯଦି ସେଟା ବ୍ଲଡ଼ ଛିଟକିଛି, ନିଡ଼ିଲ୍ କାଢ଼ିଲା ବେଳେ ସେଠି ଛଟକିଲା ବେଳେ ବାଜିଥିବ, କିନ୍ତୁ ପେଟରେ ଆମେ ଇଞ୍ଜେକ୍ସନ୍ ଦେଇନି।
ଯେହେତୁ ଜ୍ୱରଟା ଅଧିକା ଥିଲା, ଜ୍ୱରଟା କମାଇବା ପାଇଁ ପାରାସିଟାମଲର ଇଞ୍ଜେକ୍ସନଟା ଅଣ୍ଟାରେ ଦେବା ପାଇଁ ଆଡ଼ଭାଇସ୍ କରାହେଇଥିଲା। ତ ଆମର ଏମର୍ଜେନ୍ସି ରୁମ୍ରେ ନର୍ସିଂ ସିଷ୍ଟର ମାନେ ଦିଅନ୍ତି। ତ ଦୁର୍ଭାଗ୍ୟବଶତଃ ମୁଁ ଜାଣିବାକୁ ପାଇଲି, ସେ ଦେଲା ବେଳେ ଛୁଆଟା କ'ଣ ହଲେଇ ଦେଲା ନା କ'ଣ ହେଲା, ମୁଁ ତ ଏକ୍ଜାକ୍ଟଲି ଜାଣିନି। ଏବେ ସେ ମା ଆସିକି କହିଲା ପରେ ଜାଣିଲି। ଅନ୍ୟ କିଛି ହେଇଥିଲେ ତ ସେ ଟାଇମରେ ତାର ଆମେ ଯାହା ଚିକିତ୍ସା ଦେଇଥାନ୍ତୁ, କିନ୍ତୁ ସେଟା ତ ଦୁର୍ଭାଗ୍ୟଜନକ। ସେ ଡେଫିନେଟଲି ଆମେ ସେ ଷ୍ଟାଫ ନର୍ସ ଯିଏ ଦେଇଛନ୍ତି ତାଙ୍କ ଉପରେ ତ ଯାହା ହେଲେ ବି ଆମେ ଇନକ୍ୱାରି ଗୋଟେ।
ମେଡିକାଲ ଆଣିଥିଲୁ, ତାପରେ ଏମିତି ପେସେଣ୍ଟକେ ମାରବାଟା ମକେ ସୁଜା ପେଟେ ନେ ଭୁସି ଦେଇଛି। ମୁଇଁ ଜାଣିଲି ନା ମକେ କେ କାଜ ପୁସ୍ କରୁଛ ବୋଲୁ ବୋଲୁ ବି ମକେ ଏଇଟା କରିଦେଲେ।
କାଣା ହଉଛି ତମର ଛୁଆ କେନ୍ ଥିଲ ଏଟା?
ମ୍ୟାଲେରିଆ।
ବାଲେଶ୍ୱର ଜିଲ୍ଲା ଫୁଲାଡ଼ି ଅଞ୍ଚଳରେ ଦୋକାନରେ ପଶି ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁଳି ଫୁଟାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି।
ଏଇ ଘଟଣାଟି ଏଇ ଜୁଲାଇ ମାସ 6 ତାରିଖ ସନ୍ଧ୍ୟା ସମୟରେ 8ରୁ 8:30 ମଧ୍ୟରେ ସେଇ ଗ୍ରାମର ସାଇ ସୁମନ ରାଉତ ଅର ବିକି ତେଲେଙ୍ଗା କଟିରେ ମୋତେ ଆକ୍ରମଣ କରିଛି, ମାରାନ୍ତକ ଆକ୍ରମଣ, ଯେଉଁଥିରେ ମୋର ବଞ୍ଚିବାର ପ୍ରୟାସ ନଥିଲା। କୌଣସି ପ୍ରକାରରେ ବଞ୍ଚି ଯାଇଛି ମଧ୍ୟ। ସେଇ ଗ୍ରାମର ବାପୁନ ପରିଡ଼ା ମୋତେ ରକ୍ଷା କରିବାରୁ ମୁଁ ବଞ୍ଚିଗଲି। ସେ ଯେଉଁ ଟାଇପ୍ର ମୁଣ୍ଡକୁ ଆକ୍ରମଣ କରିଥିଲା, ମୋର ବଞ୍ଚିବାର କୌଣସି ଆଶା ନଥିଲା। ତେଣୁ ମୁଁ ଚାହୁଁଛି ମୋର ପରିବାର ଏବଂ ମୁଁ କେମିତି ବଞ୍ଚିବୁ ଏବଂ ତା ପାଇଁ ଏକ ସ୍ୱତନ୍ତ୍ର ନ୍ୟାୟ ଦରକାର। ଯେଉଁମାନେ ଦୋଷ କରୁଛନ୍ତି ସେମାନଙ୍କୁ ଦଣ୍ଡ ଦରକାର।
ଆପଣ କେତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ମୁଁ ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ, ମୋ ପରିବାର ମଧ୍ୟ ଅସୁରକ୍ଷିତ। ଆମେ ଡର ନା, ସାଇ ସୁମନ କରିଛି, ତାକୁ ମୋ ସହିତ ଉଚ୍ଚାରଣ କରି କଥା ହେଇଛି।
ପଛରେ ଆଉ କିଏ ଅଛନ୍ତି?
ସେଇ ଗ୍ରାମର ବସନ୍ତ କୁମାର ଦାସ ଅଧିକାରୀ ଏବଂ ଗୟାଧର ପ୍ରଧାନ ଅରଫ କୁନା, ଏଇ ଦୁଇ ଜଣଙ୍କ ପଛରେ ଯଦି ଲାଗିବି, ଶେଷରେ ମୋ ପରିବାର ସମସ୍ତଙ୍କୁ ନଷ୍ଟ କରିଦେବ। ବିବାଦ ଚାନ୍ଦାମଗାରୁ ଆରମ୍ଭ ହୋଇଥିଲା, ଜମି ଜମା ଏବଂ ରୁ ଆରମ୍ଭ ହୋଇଥିଲା, କିନ୍ତୁ ଶେଷ ସେମାନେ ପ୍ରହାର କଲେ, ମୋତେ ମାରାନ୍ତକ ଆକ୍ରମଣ କଲେ। ମୁଁ ଚାହୁଁଥିଲି ପ୍ରଶାସନ ତାର ବିଷୟରେ କୌଣସି ଯାହା ସିଦ୍ଧାନ୍ତ ଦେବ ଆମେ ମାନେ ମାନି ନେବୁ, କିନ୍ତୁ ସେ କୌଣସି ନକରି, ତାକୁ ଭ୍ରୂକ୍ଷେପ ନକରି ଶେଷରେ ମୋତେ ମରଣାତ୍ମକ ଆକ୍ରମଣ ଗତ 6 ତାରିଖ ଜୁଲାଇ 6 ତାରିଖ ରବିବାର ସନ୍ଧ୍ୟା 8ରୁ 8:30 ମଧ୍ୟରେ କଲେ।
ତ ଏ ବାବଦରେ ତ ଆପଣ ଏଫଆଇଆର ବି ଦେଇଛନ୍ତି?
ଆଜ୍ଞା।
ତାଙ୍କର କାର୍ଯ୍ୟାନୁଷ୍ଠାନ ପାଇଁ ଅପେକ୍ଷା ନ କରିକି ଆପଣ ପବ୍ଲିକଲି ଜଣେଇବାର ଆବଶ୍ୟକତା କଣ?
ଆଜ୍ଞା, ମୁଁ ଦେଖୁଛି ଏତେ ଦିନ ହେଲା ଏଫଆଇଆର ଦେଲା ପରେ ସେମାନେ ଖୁଲମ ଖୁଲା ବୁଲୁଛନ୍ତି ମୋ ଘର ଆଗରେ। ତେଣୁ ମୋ ପିଲାମାନେ, ମୋର ତ ଆଜି ଆସିଲି କଟକରୁ, ମୋ ପିଲାମାନେ, ମୋ ପରିବାର କେତେ ସୁରକ୍ଷିତ ଏବଂ ଯଦି ତାଙ୍କର କେଉଁଠି କିଛି ହୁଏ ତାହେଲେ ଏଥିପାଇଁ କେଉଁମାନେ ଦାୟୀ, ଏଇମାନେ ନା ପ୍ରଶାସନ? ଏଇ ଘଟଣାଟି ଏଇ ଜୁଲାଇ
ଦେଖୁଥିଲେ ବର୍ତ୍ତମାନ ସମୟରେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।